ଚୋରି କରିବୁ ତୁ? ଆସ ଆସ, ବାଡେଇବି ଯେ।
ନାଇଁ ସାର୍, ମରିଯିବି ସାର୍।
ତୋ ରଙ୍ଗ ଛଡ଼େଇଦେବି। ତୁ ସେ ଝିଅର ପର୍ସ ଚୋରି କରିବୁ ତୁ? ତୋତେ ଆଉ କିଛି କାମ ମିଳେନି? ହଇରେ, ତୋତେ ଲାଜ ଲାଗୁନି ଟିକେ? ମାରିକି ତ ଇହଡ଼ ଛଡ଼େଇଦେବି।
ନାଇଁ ସାର୍, ମୁଁ ଚୋରି କରୁଥିଲି ୟା, ମୁଁ ତା ଭ୍ୟାନିଟିରୁ ତା ଭିଜିଟିଂ କାର୍ଡ଼ଟା ଆଣିବାକୁ ଚେଷ୍ଟା କରିଥିଲି। ସେ ଭିଜିଟିଂ କାର୍ଡ଼ରେ ତାର ଆଡ୍ରେସ୍ ଥିବ, ତା ନାଁ ଥିବ, ଫୋନ୍ ନମ୍ବର ଥିବ, ସେଇଥିଲାଗି।
ଚୁପ୍ ଶଳା।
ସେଇ ଆଡ୍ରେସ୍ ପାଇଲେ ମୁଁ ତାକୁ ଲାଇନ୍ ମାରିଥାନ୍ତି, ମୁଁ ତାକୁ ପଟେଇଥାନ୍ତି।
ତୁ ଜାଣିନୁ ଥାନା ବାଡ଼ି ଅଛି? ତୁ ସେ ଝିଅର ଭ୍ୟାନିଟିରୁ ଚୋରି କରିବୁ?
ସାର୍, ମୁଁ କ'ଣ ଜାଣିଥିଲି ଆପଣଙ୍କ ହାତରେ ଧରା ପଡ଼ିବ ବୋଲି? ମୁଁ କ'ଣ ଜାଣିଥିଲି ଆପଣ ମୋତେ ବାଡ଼େଇବେ ବୋଲି? ମୁଁ ଭାବିଥିଲି ତା ଗୋରା ଗୋରା ହାତରେ ଦି ଚଟକଣି ଦେଇଥାନ୍ତା, ଆଉ ସେ ନରମ ହାତ ମୋତେ ଟିକେ କଅଁଳିଆ କଅଁଳିଆ ସୁଲୁ ସୁଲୁ ଲାଗିଥାନ୍ତା।
ତୁ ଜାଣିନୁ ସେ ଥାନାରେ ଧରେଇବ ବୋଲି?
ଆପଣ ମୋତେ ଛାଡ଼ି ଦିଅନ୍ତୁ ନା ସାର୍।
କ'ଣ କହିଲୁ?
ଏଇଥରକ ଛାଡ଼ି ଦିଅନ୍ତୁ।
ଭ୍ୟାନିଟିରୁ ତୁ ଭିଜିଟିଂ କାର୍ଡ ଦେଖୁଥିଲୁ? ଶଳା, ସମସ୍ତେ ଭାବୁଛନ୍ତି ତା ପଇସା ଚୋରି କରୁଥିଲୁ ବୋଲି। ଏଇ ପ୍ରୋସେସରେ ତୁ ତାକୁ ପଟଉଥିଲୁ।
ଗୋଟେ କାମ କରୁନାହାନ୍ତି ସାର୍, ତା ଆଡ୍ରେସ୍ ଟିକେ, ଫୋନ୍ ନମ୍ବର ଟିକେ ମୋତେ ଦଉନାହାନ୍ତି।
କ'ଣ କହିଲୁ? ତୋ ତ ବହୁତ ସାହସ, ତୁ ମାଡ଼ ଖାଇ ଜେଲ ଯିବୁ। କହୁଛୁ ମତେ କ'ଣ ତା ଆଡ୍ରେସ ଭିଜିଟିଂ କାର୍ଡ ତତେ ଦେବି? ବାଡ଼େଇକି ତୋ ଗାଲ ଫଟେଇଦେବି। ତୁ ମତେ ଚିହ୍ନିନୁ, ମତେ ଥାନାରେ ସାର୍ ବି ଭୟ କରନ୍ତି। ମୁଁ ଖାଲି ଗଣ୍ଠିକି ଗଣ୍ଠିକି ବାଡ଼ାଏ। ଆଉ ଦିନେ ଭଳିଆ ଭୁଲ କରିବୁନି।
ସାର୍, ମୋତେ ଏଇଥରକ ଛାଡ଼ି ଦିଅନ୍ତୁ, ମୁଁ ଆଉ କେବେ ଭୁଲ କରିବିନି।
ତତେ ଏଇଥରକ ଛାଡ଼ି ଦଉଛି, ଯଦି ପୁଣି ଏମିତି କରିଥିବୁ ତାହେଲେ ଥାନାକୁ ଆସି ଚକି ପେଶିବୁ।
ହଉ ସାର୍।
ଦେଖିଲେ ତ ଆଜ୍ଞା, ଇଏ କିଭଳିଆ ପ୍ରେମ! ଲୋକମାନେ ଚୋରି କରନ୍ତି ପେଟ ପାଇଁ, ଇଏ ତ ଶଳା ପ୍ରେମ ପାଇଁ ଚୋରି କରିବାକୁ ବସିଛି। ସେ ଝିଅଟାକୁ ପଟେଇବା ଲାଗି ତା ଭେନିଟିରୁ ଭିଜିଟିଂ କାର୍ଡ କାଢ଼ିକି ପଟେଇବା ଲାଗି ତାକୁ ବସିଛି। ଦେଖନ୍ତୁ ଆଜ୍ଞା, ଏମିତି ଭୁଲ କେବେ କରିବେନି, କାରଣ ଥାନା ବାଡ଼ି ଅଛି, କେସ୍ ବାସ ହବ, ଚକି ପେଶିବେ। ଏମିତି ଭୁଲ କେବେ କରିବେନି ଆଜ୍ଞା।